ଆଉ କିଛି ଦିନ ପରେ ପ୍ରତିଷ୍ଠା ହେବ ଅଯୋଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର। ଆଉ ଏଥିପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କର ସେ ଅଯୋଧ୍ୟାକୁ ସୁଅ ଛୁଟିଛି। ଏପଟେ ମଧ୍ୟ ବହୁ ସାଧୁସନ୍ଥଙ୍କର ଆଗମନ ମଧ୍ୟ ସେଠି ଲାଗି ରହିଛି ଏବଂ ଯଦି ଦେଖିବେ ତାହେଲେ ବିଭିନ୍ନ ପଣ୍ଡିତମାନଙ୍କୁ ମଧ୍ୟ ସେଠି ନିମନ୍ତ୍ରଣ କରାଯାଉଛି। ତେବେ ଏହି କ୍ରମରେ ମଧ୍ୟ ଯଦି ଦେଖୁଛନ୍ତି, ଅଯୋଧ୍ୟା ଗସ୍ତରେ ବାହାରିଛନ୍ତି ଖୋର୍ଦ୍ଧାର ଜଣେ ଯୁବକ, ସେ ହେଉଛନ୍ତି ମନୋଜ କୁମାର ବେହେରା ଏବଂ ସେ ବରୁଣେଇ ପୀଠରୁ ସେ ସୀତାକୁଣ୍ଡରୁ ପାଣି ଏବଂ ଯଦି ଦେଖିବେ ତାହେଲେ ସେ ଯେଉଁ ବରୁଣେଇ ଯେଉଁ ମହାନ ପୀଠରୁ ମାଟି ନେଇ ବର୍ତ୍ତମାନ ସେ ତାଙ୍କର ଗସ୍ତ ଆରମ୍ଭ କରିଛନ୍ତି। ପାଖାପାଖି 1000 କିଲୋମିଟର ତାଙ୍କର ଯାତ୍ରା ରହିବ ଏବଂ ତାଙ୍କର ଧାର୍ଯ୍ୟ ରହିଛି ଯେ ଶ୍ରୀରାମଙ୍କର ଯେଉଁ ଭବ୍ୟ ମନ୍ଦିର 22 ତାରିଖରେ ପ୍ରତିଷ୍ଠା ହେବ, ତାର ପୂର୍ବରୁ ସେ ସେଠି ପହଞ୍ଚିବାର ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ଆମେ ତାଙ୍କୁ ଭେଟିଥିଲୁ ରାଜରାସ୍ତାରେ, ଯେଉଁଠି ସେ ଶ୍ରୀରାମ ମନ୍ଦିର ଅଭିମୁଖେ ଯାତ୍ରା କରୁଥିଲେ। ଆମ ସାଙ୍ଗରେ ଅଛନ୍ତି ମନୋଜ। ମନୋଜ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ଯେ କିଭଳି ଲକ୍ଷ୍ୟ ରଖିଲେ, କ'ଣ ପାଇଁ ଏଇ ଯୋଜନା କଲେ ଯେ ଶ୍ରୀରାମ ମନ୍ଦିର ଅଭିମୁଖେ ଆପଣଙ୍କର ଯାତ୍ରା ଆରମ୍ଭ କଲେ?
ଜୟ ଶ୍ରୀରାମ। ମୋ ନାଁ ମନୋଜ କୁମାର ବେହେରା, ଘର ଖୋର୍ଦ୍ଧା। ଆପଣମାନେ ଜାଣିଛନ୍ତି, ବହୁତ ସଂଘର୍ଷ ମାନେ ରକ୍ତପାତ ବି ଏମିତି ହେଇଛି, ବହୁତ ମାନେ ଜୀବନର ବଳିଦାନ ବି ଦେଇଛନ୍ତି। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆମକୁ ଆଜି ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା କରିବା ସୁଯୋଗ ମିଳିଛି। ଆପଣ ଜାଣିଥିବେ, ଜାନୁଆରୀ 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କର ନବବିଗ୍ରହ ସ୍ଥାପନ ହେବ। ସାରା ଦେଶ ଉତ୍ସବ ମୁଖର ଅଛି। ହିନ୍ଦୁ ସମାଜଙ୍କ ମୁହଁରେ ଗୋଟେ ଅଛି, ଖୁସିର ଲହରୀ ଛୁଟିଛି ଯେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଏସବୁ ମାହୋଲ ଦେଖିକି ମୁଁ ନିଜକୁ ଅଟକେଇ ପାରିଲିନି। ପ୍ରଭୁ ଶ୍ରୀରାମଙ୍କ ଭକ୍ତିରେ ଏତେ ଲିଗ୍ନ ହୋଇଯାଇଥିଲି ଯେ ଖୋର୍ଦ୍ଧାରୁ ଅଯୋଧ୍ୟା ପର୍ଯ୍ୟନ୍ତ 1000ରୁ ଅଧିକ କିଲୋମିଟର, 1100 କିଲୋମିଟର ପାଖାପାଖି ହେଉଛି। ମାସ ଧରିକି, ଗୋଟେ ମାସ ଧରିକି ମୁଁ ପଦଯାତ୍ରା ଆରମ୍ଭ କରିଛି।
ଜଣେ ଯୁବକ ହିସାବରେ ତମେ ଏଇ ଯାତ୍ରା ଯିବା ପାଇଁ କାହିଁକି ମନସ୍ଥ କରୁଛ? ଯେ ଅନେକ ଯୁବକ ଅନ୍ୟ ଦିଗରେ ଇଏ କରିଥାନ୍ତି, କିନ୍ତୁ ଆପଣଙ୍କର ଏଇ ଯାତ୍ରା କ'ଣ ପାଇଁ? ରାମଙ୍କ ପ୍ରତି ଭକ୍ତି ଏତେ ପଡ଼ିଛି ଏବଂ ଏତେ ଯୁବ ଅବସ୍ଥାରେ ଏ ଯାତ୍ରା କ'ଣ ପାଇଁ?
ପ୍ରଥମତଃ ମୁଁ କହିବି, ମୁଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜଣେ ସଦସ୍ୟ। ଛୋଟବେଳୁ ଆଧ୍ୟାତ୍ମିକ ଧାରା ଚିନ୍ତା ନେଇ ମୁଁ ଚଳି ଆସିଛି। ଆଉ ସମସ୍ତେ ତ ଟ୍ରେନରେ ଯାଉଛନ୍ତି, କିଏ ବସ୍ରେ ଯାଉଛନ୍ତି, କିଏ ବାଇକ୍ରେ ଯାଉଛନ୍ତି। ତ କିଛି ଗୋଟେ ନୂଆ କରିବା, ସମାଜକୁ ଗୋଟେ ନୂଆ ପ୍ରେରଣା ଦେବା, ନାଇଁ ମୋତେ ଦେଖିଲେ କିଛି ହିନ୍ଦୁ ସମାଜ ମାନେ ଚେଷ୍ଟା କରିବେ, ନାଇଁ ଆମେ କିଛି ହିନ୍ଦୁତ୍ୱକୁ ପାଇଁ କାମ କରିବା, ମୁଁ ଜଣେ ରାଷ୍ଟ୍ରବାଦୀ ହେତୁ ରାଷ୍ଟ୍ର ପାଇଁ ବି କିଛି କାମ କରିବା ପାଇଁ, ଏସବୁ ମନ ଚିନ୍ତାଧାରା ପାଇଁ ନୂଆ କରିବା ପାଇଁ ମୁଁ ପଦଯାତ୍ରା ଆରମ୍ଭ କଲି।
ଆଚ୍ଛା, ଆଉ ଗୋଟେ କଥା ମନୋଜ ବାବା ତ ବୁଝିବା ପାଇଁ ଚାହିଁବି ଯେ କଥା ହେଉଛି, ଯେତେବେଳେ 1000 ପାଖାପାଖି କିଲୋମିଟର, ଆପଣଙ୍କର ପ୍ରତ୍ୟେକ ଦିନର ଲକ୍ଷ୍ୟ କ'ଣ ରହିଛି? କେତେ କିଲୋମିଟର ଯାତ୍ରା କରିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ଦିନ ଭିତରେ ପହଞ୍ଚିବାର ଲକ୍ଷ୍ୟ ରହିଛି?
ପ୍ରତ୍ୟେକ ଦିନ ଯାତ୍ରା ରହିବ ସେ 30ରୁ 35, ହାର୍ଡଲି 40 କିଲୋମିଟର ଭିତରେ ରହିବ, 35-40 କିଲୋମିଟର। ଆଉ ପ୍ରତ୍ୟେକ ଦିନ ରାତ୍ରି ଯାପନ ପାଇଁ ମନ୍ଦିର କିମ୍ବା କୌଣସି ମଠ, ଆଶ୍ରୟସ୍ଥଳୀ ଭଳି ଜାଗା ବାଛି ନେଇଛି। ଆଉ ଆପଣମାନେ ଦେଖିଥିବେ, ମୋ ସାଇଡ଼ରେ ବି ଅଛନ୍ତି, ମାନେ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ, ହିନ୍ଦୁ ରାଷ୍ଟ୍ରର ସଦସ୍ୟ, ବଜରଙ୍ଗୀ ଦଳ ସଦସ୍ୟ। ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ରାମଙ୍କ ଭକ୍ତ, ରାମଙ୍କ ଯାତ୍ରା କହିଲେ ମାନେ ଆସିକି କୋଳାହଳ କରୁଛନ୍ତି, ମାନେ ଆଲିଙ୍ଗନ କରୁଛନ୍ତି, ସ୍ୱାଗତ ବି କରୁଛନ୍ତି। ଆଜି ହେଉଛି ଯାତ୍ରା ଦ୍ୱିତୀୟ ଦିନ। ମୁଁ କଳାପଥର ଗ୍ରାମରୁ ଆଜି ବାହାରୁଛି। ବହୁତ କିଛି ମାନେ ସାହାଯ୍ୟ ସହାନୁଭୂତି ବହୁତ ମିଳୁଛି ମୋ।
ସାଙ୍ଗରେ କ'ଣ ନେଇକି ଯାଉଛନ୍ତି? ଯେ ଯେଉଁ ରାମଙ୍କ ଯେହେତୁ ଅଯୋଧ୍ୟା ଯାଉଛନ୍ତି, ସାଙ୍ଗରେ କ'ଣ ନେଇକି ଯାଉଛନ୍ତି? ସେଠି କ'ଣ ଦେବାର ବ୍ୟବସ୍ଥା ଅଛି?
ଆପଣ ଜାଣିଥିବେ, ଖୋର୍ଦ୍ଧା ସ୍ଥିତ ଗୋଟେ ତାରିଖୀ ମୁଣ୍ଡିଆ ଅଛି, ଯେଉଁ ମୁଣ୍ଡିଆର ମହାତ୍ମା ହେଇକି ପ୍ରଭୁ ଶ୍ରୀରାମ ତାଡ଼ିକାସୁରଙ୍କୁ ବଧ କରିଥିଲେ, ରାମ ପ୍ରତିଷ୍ଠା ସେଠି କରିଥିଲେ। ଆପଣମାନେ ଏବେ ବି ଯାଇକି ଦେଖିପାରିବେ, ସେ ମୁଣ୍ଡିଆର ପାହାଡ଼ ଉପରେ, ପଥର ଉପରେ ପ୍ରଭୁ ଶ୍ରୀରାମଙ୍କର ପାଦଚିହ୍ନ ଏବେ ବି ଅଛି। ତ ସେ ପାଦଚିହ୍ନରୁ ପବିତ୍ର ମାଟି ଆଉ ବରୁଣେଇ ସ୍ଥିତ ପାହାଡ଼ ଉପରେ ଦେଖିବେ ଗୋଟେ ଛୋଟ କୁଣ୍ଡ, ଯାହାର ନାଁ ହେଉଛି ସୀତାକୁଣ୍ଡ। ବର୍ଷ ତମାମ ସେଠି ପାଣି ରହୁଛି। ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଏତେ ବଡ଼ ଉଚ୍ଚା ଜାଗାରେ ଛୋଟିଆ କୁଣ୍ଡରେ ପାଣି ରହୁଛି କିନ୍ତୁ ପଥର ମଝିରେ। ତ ସେଇ କୁଣ୍ଡରୁ କିଛି ପବିତ୍ର ଜଳ ନେଇ ମୁଁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
ନିଶ୍ଚୟ ଭାବରେ ଦେଖୁଛନ୍ତି ଯେ ମନୋଜ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ହେଉଛି ତାଙ୍କର ଦ୍ୱିତୀୟ ଦିନ ଏବଂ ଖୋର୍ଦ୍ଧାରୁ ତାଙ୍କର ଯାତ୍ରା ଆରମ୍ଭ ରହିଛି। ଖୁବ୍ ଶୀଘ୍ର ସେ ଯାଇକି ଅଯୋଧ୍ୟାରେ ପହଞ୍ଚିବେ ଏବଂ ପ୍ରତ୍ୟେକ ଦିନ ତାଙ୍କ ଯାତ୍ରାରେ ପାଖାପାଖି 30ରୁ 35 କିଲୋମିଟର ଯାତ୍ରା କରିବାର ଲକ୍ଷ୍ୟ ରଖିଛନ୍ତି। ଏବଂ ନିଶ୍ଚୟ ଭାବରେ ଆମେ ଆଶା କରିବୁ ଯେ ମନୋଜ ଅଯୋଧ୍ୟାରେ ଯାଇ ପହଞ୍ଚନ୍ତୁ, ସୁରୁଖୁରୁରେ ପହଞ୍ଚନ୍ତୁ ଏବଂ ତାଙ୍କର ଯାତ୍ରା ସଫଳ ହେବ ରାମଙ୍କ ଭକ୍ତ ହିସାବରେ ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ଯେଉଁ ରହିଛନ୍ତି, ମନୋଜ ଭକ୍ତ ରହିଛନ୍ତି, ସେ ନିଶ୍ଚୟ ଭାବରେ ଅଯୋଧ୍ୟାରେ ପହଞ୍ଚି ଏହି ଯାତ୍ରାକୁ ସଫଳ କରନ୍ତୁ। ଖୋର୍ଦ୍ଧାରୁ କ୍ୟାମ୍ପସ୍ ରମେଶ ସାହୁ, କନକ।